କଟକରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ହୋଲି ଭଳି ଦିନରେ ଆମେ ଦେଖୁଛୁ ଯେ ଏକାଧିକ ଅପରାଧିକ ଘଟଣା ସାମ୍ନାକୁ ଆସୁଛି। ତେବେ ଏ ଘଟଣା ପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ଭାବେ ଲିପି, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ହୋଲି ଭଳି ଗୋଟେ ଦିନ ଯେଉଁଠିକି ପର୍ବ ଆଗରୁ ଆମେ ଏକଥା ମଧ୍ୟ କହୁଛୁ କି ଭାଇଚାରା ଭାବେ ସମସ୍ତେ ସମସ୍ତଙ୍କର ପୁରୁଣା ରାଗରୁଷାକୁ ଭୁଲି ହୋଲି ଖେଳିବା କଥା। କିନ୍ତୁ ହୋଲିରେ କଟକ କ'ଣ, ଭୁବନେଶ୍ୱର କ'ଣ, ଯେତେବେଳେ ସେଠାରେ ଅଘଟଣ ଘଟୁଛି କିମ୍ବା ଅପରାଧ ଘଟୁଛି, ୟାକୁ ନେଇ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ଆମେ ସିଧାସଳଖ ଜାଣିବା। ସାର୍, ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ସମୟରେ ରାଜ୍ୟରେ ଠିକ୍ ଅଛି ନା ବାରମ୍ବାର ଅପରାଧ ଘଟୁଥିବା ଶୁଣି ଆପଣଙ୍କୁ ଅନୁଭବ ହେଉଛି କି ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରକୃତରେ ଠିକ୍ ନାହିଁ ବୋଲି?
ଏଇ ବିଗତ ମାସେ ହେବ ବା ଆରି ଭିତରେ କ୍ରାଇମ୍ ପ୍ରାୟ ବଢ଼ିଛି। ଓଡ଼ିଶା ସମେତ କଟକରେ ବି କ୍ରାଇମ୍ ବଢ଼ିଛି, ଯାହା ପୂର୍ବରୁ ଦେଖାଯାଉନଥିଲା, ଯାହା ନିୟନ୍ତ୍ରିତ ଥିଲା। ଏବଂ ଏହା କାହିଁକି ବଢ଼ିଛି ତାର ତର୍ଜମା ପୋଲିସ ଡିପାର୍ଟମେଣ୍ଟ କରିବ। ଏହାର ଗୋଟିଏ ଦିଗକୁ ଆମେ ଯଦି ଲକ୍ଷ୍ୟ କରିବା, ଜନସଂଖ୍ୟା ଯେପରି ଭାବେ ବଢ଼ିଛି, ପ୍ରତି ଥାନାରେ ପୋଲିସ ସଂଖ୍ୟା ସେଭଳି ବଢ଼ିନି, ବରଂ ପୋଲିସ ସଂଖ୍ୟା ବର୍ଷ ବର୍ଷ ଧରି ଦୀର୍ଘ ବର୍ଷ ହେଲା କଟକ ଟାଉନରେ ପ୍ରତି ଥାନାରେ କିଛି ନା କିଛି ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି।
ତାମାନେ ଆପଣଙ୍କ କହିବା କଥା ଜନସଂଖ୍ୟା ବଢ଼ୁଛି, ଅପରାଧ ସେଇ ତୁଳନାରେ ବଢ଼ୁଛି, କିନ୍ତୁ ପୋଲିସର ସଂଖ୍ୟା ବଢ଼ୁନି। ଇଏ ଗୋଟେ ଦିଗ। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ହୋଲି ଖେଳ ପୂର୍ବରୁ ନିୟମ ଜାରି ହେଲା କି ନିଶାସକ୍ତ ଅବସ୍ଥାରେ ହୋଲି ଖେଳିବେନି, କିଛି ବାଦ ବିବାଦ ହେବନି ଏବଂ ଶୃଙ୍ଖଳିତ ଢଙ୍ଗରେ ହୋଲି ଖେଳିବେ। କିନ୍ତୁ ଗତକାଲି 42 ମଜାରେ ହୋଲି ଖେଳିବା ସମୟରେ ଦୁଇ ବନ୍ଧୁଙ୍କ ଭିତରେ ଫାୟାରିଂ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଲା, ୟାକୁ ଆପଣ ନେଇ କ'ଣ?
ଆଜ୍ଞା, ଆଗରୁ କଟକରେ ଆମର ବହୁତ ଶାନ୍ତି ଥିଲା, ଭାଇଚାରା ବି ଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେତେବେଳେ ବିଜେପି ସରକାର ଆସିଲା, ବିଜେଡ଼ି ସରକାରରେ ଏତେ କ୍ରାଇମ୍ ବି ହେଉନଥିଲା, କ୍ରାଇମ୍ ହେଉଥିଲା ଅଳ୍ପ ଅଳ୍ପ, କିନ୍ତୁ ବିଜେଡ଼ି ସରକାର ଆସିଲା ଆଡ଼ମିନିଷ୍ଟ୍ରେଟିଭ୍ ଟୋଟାଲ୍ ନାହିଁ, ଆଡ଼ମିନିଷ୍ଟ୍ରେଟିଭ୍ ପୁରା ଶୂନ। ହଁ, ଯେଉଁଠି ଏଇଠି ଆମର ମାନେ 42 ମୌଜାରେ ରିଭଲଭର ଧରା ପଡ଼ିଲେ, ତାଙ୍କର ମାନେ ସେ ଆସିକି ସେଠି କାମ କରୁଛନ୍ତି, ବିହାରରୁ ଆସିକିରି ରହିଛନ୍ତି, ମାନେ ତିଆରି କରୁଛନ୍ତି, କିନ୍ତୁ କିଛି ପୋଲିସର ଖବର ନାହିଁ।
ନିହାତି ଭାବେ ଇଏ ଗୋଟିଏ ଦିଗ ଯାହା ଆପଣ ଶୁଣୁଥିଲେ ଲିପି, କି ବେଆଇନ ବନ୍ଧୁକ କାରଖାନା, ତାପରେ ହୋଲିରେ ପୁଣି ଗୁଳିକାଣ୍ଡ ଘଟିବା, ଅର୍ଥାତ୍ କିଛି ନା କିଛି ଏଭଳି ଘଟଣା ଘଟୁଛି ଯାହାକୁ ନେଇ ଲୋକ ମଧ୍ୟ ପ୍ରଭେଦ ଦେଖୁଛନ୍ତି, ତାରତମ୍ୟ ଦେଖୁଛନ୍ତି କି ପୂର୍ବ ସରକାର ସମୟରେ କ'ଣ ଥିଲା, ଏବେ କ'ଣ ରହିଛି।
ଏହା ପଛରେ କେତେ ଗୁଡ଼ିଏ କାରଣ ମଧ୍ୟ କହୁଛନ୍ତି ଜନତା ଯେ ଏହି କାରଣ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ପୁରା ବିଗିଡ଼ି ଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।